ଖାକି ପୋଷାକରେ ଲାଗିଛି ଗଞ୍ଜେଇର ଦାଗ। ଖାକିକୁ ବାନ୍ଧିଛି ଖାକି। ଗଞ୍ଜେଇ ଚାଲାଣ କରିବା ମହଙ୍ଗା ପଡ଼ିଛି। 50 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ 9 ଲକ୍ଷ ଟଙ୍କା ଜବତ ହୋଇଛି। କଣ୍ଟେନର ଗାଡ଼ି ସହିତ ଛଅଟି ମୋବାଇଲ, ଛଅ ଜଣଙ୍କୁ ଗିରଫ କରାଯାଇଛି। କରୋନା କାଳରେ ରାତାରାତି ମାଲାମାଲ ହେବା ପାଇଁ ଗଞ୍ଜେଇ ମାଫିଆଙ୍କୁ ସହଯୋଗ କରୁଥିଲେ ଏମାନେ। ଗଞ୍ଜେଇ କାରବାରରେ ଲମତାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା। ସୂଚନା ପାଇ କୋରାପୁଟ ଘାଟିରେ ମାଡ଼ି ବସିଛି ଜୟପୁର ସଦର ପୋଲିସ। ଘଟଣାସ୍ଥଳରେ ଗଞ୍ଜେଇ ଗାଡ଼ି ସହିତ ଉତ୍ତରପ୍ରଦେଶର ଦୁଇ ଜଣଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ଏ କାରବାର ମାଷ୍ଟରମାଇଣ୍ଡ ଖୁଦ୍ କୋଟପାଡ଼ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ଅକ୍ଷୟ କୁମାର ସ୍ୱାଇଁ ନାମକ ଜଣେ ହୋମଗାର୍ଡ ଧରାପଡ଼ିବା ପରେ ଏହାକୁ କୋରାପୁଟ ପୋଲିସ ଗୁରୁତର ସହ ନେଇଛି ଏବଂ ରାତି ଅଧିଆ ଚଢ଼ାଉ କରି କାର୍ଯ୍ୟରତ ହୋମଗାର୍ଡ ଏହି କାରବାରରେ ସମ୍ପୃକ୍ତ ଥିବା ଆହୁରି ଚାରିଜଣ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ କାରବାରରେ ସହଯୋଗ ପାଇଁ ନେଇଥିବା 9 ଲକ୍ଷ ଟଙ୍କା ସହିତ ଛଅଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ଚିତ୍ର ଆସିଛି ସାମ୍ନାକୁ, କିଭଳି ଭାବରେ ନିଜେ ପୋଲିସ କର୍ମଚାରୀଙ୍କର ଏଥିରେ ହାତ ରହୁଥିଲା। ଖାକିକୁ ବାନ୍ଧିଛି ଖାକି, କାରଣ ଗଞ୍ଜେଇ ଚାଲାଣ କରିବା ମହଙ୍ଗା ପଡ଼ିଛି। 50 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ 9 ଲକ୍ଷ ଟଙ୍କା ଜବତ ହୋଇଛି। କଣ୍ଟେନର ଗାଡ଼ି ସହିତ ଛଅଟି ମୋବାଇଲ ଏବଂ ଛଅ ଜଣ ଗିରଫ ହୋଇଛନ୍ତି। କରୋନା କାଳରେ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ଗଞ୍ଜେଇ ମାଫିଆଙ୍କୁ ସହଯୋଗ କରୁଥିଲେ ଏହି ପୋଲିସ କର୍ମଚାରୀ ଜଣକ। ଗଞ୍ଜେଇ କାରବାରରେ ଲମତାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା। ଏ ବାବଦରେ ଯେତେବେଳେ କୋରାପୁଟ ପୋଲିସ ପାଖରେ ଖବର ପହଞ୍ଚିଲା, ସେତେବେଳେ ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ କଣ୍ଟେନର ସହିତ ଗଞ୍ଜେଇକୁ ଜବତ କଲା। ଘଟଣାସ୍ଥଳରେ ଗଞ୍ଜେଇ ଗାଡ଼ି ସହିତ ଉତ୍ତରପ୍ରଦେଶର ଦୁଇ ଜଣଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ଏହି କାରବାରର ମାଷ୍ଟରମାଇଣ୍ଡ ଖୁଦ୍ କୋଟପାଡ଼ ପୋଲିସ ବିଭାଗର କାର୍ଯ୍ୟରତ ଥିବା ଅକ୍ଷୟ କୁମାର ସ୍ୱାଇଁ ନାମକ ଜଣେ ହୋମଗାର୍ଡ ଅଛନ୍ତି ଏବଂ ଏକଥା ଜଣାପଡ଼ିବା ପରେ କୋରାପୁଟ ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହ ନେଲା। ରାତି ଅଧିଆ ଚଢ଼ାଉ କରାଗଲା। କାର୍ଯ୍ୟରତ ହୋମଗାର୍ଡ ଏବଂ ଏହି କାରବାରରେ ସମ୍ପୃକ୍ତ ଥିବା ଚାରିଜଣ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ କାରବାରରେ ସହଯୋଗ ପାଇଁ ନେଇଥିବା 9 ଲକ୍ଷ ଟଙ୍କା ସହିତ ଛଅଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଏକ ସାଂଘାତିକ ଅଭିଯୋଗ ଲାଗିଛି ହୋମଗାର୍ଡଙ୍କ ଉପରେ, କାରଣ ସେ ସହଯୋଗ କରୁଥିଲେ ଗଞ୍ଜେଇ କିଭଳି ଭାବରେ ଚାଲାଣ କରାଯିବ ଏବଂ ଏ ବାବଦରେ ଟିକନିକ ତଥ୍ୟ ତାଙ୍କ ପାଖରେ ଥିଲା ଏବଂ ପୋଲିସ ଯେତେବେଳେ ଏ ଘଟଣା ବାବଦରେ ସୁରାଗ ପାଇଲା, ସେତେବେଳେ ଗଞ୍ଜେଇ ଗାଡ଼ି ସହିତ, କଣ୍ଟେନର ସହିତ 9 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ତା ସହିତ ହୋମଗାର୍ଡକୁ ମଧ୍ୟ ଗିରଫ କରାଯାଇଛି ଏବଂ ମାଫିଆମାନଙ୍କୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଏବଂ ଏମାନେ ରିମାଣ୍ଡରେ ଆସିଲେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ, ଏକଥା ଆଶା କରାଯାଉଛି କି?
ହଁ, ନିଶ୍ଚିତ ରୂପେ ସୌମ୍ୟା, ଦେଖନ୍ତୁ, ରିମାଣ୍ଡରେ ଆସିଲେ ଅଧିକ ତଥ୍ୟ ମଧ୍ୟ ମିଳିବ। କାରଣ ଆପଣ ଜାଣିଛନ୍ତି, ରାଜ୍ୟରେ କୋରାପୁଟ ଜିଲ୍ଲା ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଗଞ୍ଜେଇ ଚୋରା ଚାଲାଣ। ପ୍ରତିଦିନ ଗଞ୍ଜେଇ ଧରା ପଡୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି କୋରାପୁଟ ପୋଲିସ ଜିରୋ ଟଲରେନ୍ସ ନୀତି ଆପଣେଇଛି ଏ ଗଞ୍ଜେଇ କାରବାରକୁ ରୋକିବା ପାଇଁ, ଏହାରି ଭିତରେ ସୂଚନା ହିସାବରେ ଯେତେ ସବୁ ଗଞ୍ଜେଇ ଧରା ପଡୁଛି, କିଛି ନା କିଛି ବାହାରି ରାଜ୍ୟକୁ। କିନ୍ତୁ ଆଜି ଯୋଉ ଘଟଣାଟା ଆପଣ ଦେଖୁଛନ୍ତି, ଏହା ନିଶ୍ଚିତ ରୂପରେ ଖାକିକୁ ବାନ୍ଧିଛି ଖାକି, ମାନେ ସିଧାସଳଖ କୋଟପାଟର ଜଣେ ହୋମଗାର୍ଡ ସେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ସହିତ ଯୋଉ ଚାରି ଜଣଙ୍କୁ ଧରା ପଡିଛନ୍ତି, ସେମାନେ ମଧ୍ୟ ଏ ଗଞ୍ଜେଇକୁ ଲମତାପୁଟରୁ କୋରାପୁଟ ଜୟପୁର ଦେଇକରି ସିଧାସଳଖ ଉତ୍ତରପ୍ରଦେଶ ଯାଇଥାନ୍ତା। ଆଉ ସେଥିପାଇଁ ଏମାନେ 9 ଲକ୍ଷ ଟଙ୍କା ନେଇଥିଲେ। ୟା ସହିତ ଆଉ କେତେ ଗାଡି ଆଗରୁ ପାର କରିଛନ୍ତି ଏବଂ କେତେ ଗଞ୍ଜେଇ କୋଉ ଜାଗାରେ ରହିଛି, ତାହା ମଧ୍ୟ ତାଙ୍କ ପାଖରେ ସମସ୍ତ ସୂଚନା ରହିଛି। ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତେଣୁ ବର୍ତ୍ତମାନ ସମୟରେ ଯୋଉ ଗଞ୍ଜେଇଟି ଧରା ପଡିଛି, ତା ଲମତାପୁଟରୁ କୋରାପୁଟ ଘାଟିରୁ ପୋଲିସ ଧରିବାରେ ସଫଳ ହୋଇଛି ଏବଂ ସେଇ ଜାଗାରେ କଣ୍ଟେନର ସହିତ ଗୋଟେ ଆଲ୍ଟୋ ଗାଡି ମଧ୍ୟ ଧରିଛି ଏବଂ ପାଞ୍ଚଟି ଛଅଟି ମୋବାଇଲ ସହିତ 9 ଲକ୍ଷ ଟଙ୍କା ସେମାନେ ନେଇଥିଲେ ତାଙ୍କ ପାଖରୁ, ସେ 9 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି। ଏଇ ଘଟଣା ମଧ୍ୟ ଯୋଉ ସମୟରେ ଜଣା ପଡିଲା ନା, ଯୋଉମାନେ ଧରା ପଡିଛନ୍ତି ଉତ୍ତରପ୍ରଦେଶର ଯୋଉ ଦୁଇ ଜଣ ଗାଡିକି ନେଇକି ଯାଉଥିଲେ, ତାଙ୍କ ପାଖରୁ ତଥ୍ୟ ମିଳିଲା ପରେ ପୋଲିସ ଜାଣିବାକୁ ପାଇଲା ଯେ ପୋଲିସ ବିଭାଗରେ କାର୍ଯ୍ୟରତ ହୋମଗାର୍ଡ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ରାତି ଅଧିଆ କୋଟପାଡ଼ ପୋଲିସ ଏବଂ ଜୟପୁର ସଦର ପୋଲିସ ମିଳିତ ମିଟିଂ କରି ରାତି ଅଧିଆ ଚଢାଉ କରିଥିଲେ ଏବଂ ଏ ସମସ୍ତ ଧରିବାରେ ସଫଳ ହୋଇଛନ୍ତି। ନିଶ୍ଚିତ ରୂପରେ କହିପାରିବା, ବର୍ତ୍ତମାନ ସମୟରେ ପୋଲିସକୁ ଇନଫର୍ମ ଯିଏ ଦଉଥିଲେ ପୋଲିସ ବିଭାଗର କର୍ମଚାରୀମାନେ, ଖାସ କରି ହୋମଗାର୍ଡ ରୁହନ୍ତୁ, ପୋଲିସ କର୍ମଚାରୀ ରୁହନ୍ତୁ, ଏଭଳି ଘଟଣା ଏବେ ସାମ୍ନାକୁ ଆସିଲା ପରେ ନିଶ୍ଚିତ ସମସ୍ତଙ୍କୁ ଚକିତ କରିଛି। ଆଗକୁ ଆଉ କୋଉ କର୍ମଚାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି ନା ନାହିଁ, ତାହା ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ନିହାତି ରୂପେ ରମେଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆଉ କୋଉ କୋଉ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ବାବଦରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। କିନ୍ତୁ ଯେଉଁ ହୋମଗାର୍ଡ ଜଣକ ଗିରଫ ହୋଇଛନ୍ତି, ତାଙ୍କଠାରୁ କିଛି ଅଧିକ ତଥ୍ୟ ପୋଲିସ ହାତରେ ଲାଗିଛି କି? ଏବଂ ବଡ଼ କଥା ହେଉଛି କି କେବେଠୁ ଏହି କାରବାର ଚାଲିଥିଲା ଏବଂ ଏଥିରେ କେତେ ଜଣଙ୍କର ଆହୁରି ସମ୍ପୃକ୍ତି ରହୁଛି, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ରାକେଟ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ବାବଦରେ କ'ଣ ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି ରମେଶ?
ନିଶ୍ଚିତ ରୂପେ ସୌମ୍ୟା, ଦେଖନ୍ତୁ, ଗଞ୍ଜେଇ ଆସୁଛି ଲମତାପୁଟରୁ, ମାଲକାନଗିରି ଜିଲ୍ଲା କାଲିମେଳା ବାଲିମେଳାରୁ। ପାହାଡ଼ ଉପରେ ଚାଷ ହଉଛି, ଧରା ପଡୁଛି ଜୟପୁର କୋରାପୁଟ ଭିତରେ ଧରା ପଡୁଛି। ବାଟରେ ରାସ୍ତା ଗୋଟିଏ ଦୁଇଟି, ପୋଲିସ ଷ୍ଟେସନ ମଧ୍ୟ ରହିଛି, ସେମାନେ ପାସ୍ କରିବାର ବାଟ ମଧ୍ୟ ଗୋଟିଏ ଦୁଇଟି ରହୁଛି। ନିଶ୍ଚିତ ରୂପେ ଏଇଠି ଯଦି ଧରା ପଡୁଛି, ତାହେଲେ ସେ ଜାଗା ଗୁଡାକରେ କାହିଁକି ଧରି ପାରୁନାହାନ୍ତି ପୋଲିସ, ତାହା ମଧ୍ୟ ପୋଲିସ ପାଇଁ ବଡ ପ୍ରଶ୍ନ ଉଠୁଛି। ଆଉ ଯୋଉ କର୍ମଚାରୀକୁ ବର୍ତ୍ତମାନ ଧରା ପଡିଛନ୍ତି, ଅକ୍ଷୟ କୁମାର ସ୍ୱାଇଁ ନାମକ 34 ବର୍ଷ ବୟସ, ସିଏ ମଧ୍ୟ ଯୋଉ କୋଟପାଡ଼ ଥାନାରେ ଥିଲେ, ତାଙ୍କୁ ପୋଲିସ ଯେତେବେଳେ ଗିରଫ କଲା ପରେ ଅନେକ କିଛି ତଥ୍ୟ ମଧ୍ୟ ଆଦାୟ କରିଛି ପୋଲିସ ତାଙ୍କ ପାଖରୁ। ସେ ଅନୁସାରେ ଆଗକୁ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଯିଏକି ବର୍ତ୍ତମାନ ସମୟରେ ସଦର ଅଧିକାରୀ ଯିଏ ଥିଲେ ମହାଙ୍କୁର, ଯିଏ ଆଇଆଇସି ଦାୟିତ୍ୱରେ ଅଛନ୍ତି, ସେ ସୂଚନା ଦଉଥିଲେ। ନିଶ୍ଚିତ ରୂପରେ ଆହୁରି ଆଗକୁ ପର୍ଦ୍ଦାଫାଶ କରିବ ପୋଲିସ, କାରଣ ପ୍ରତିଦିନ ଯୋଉ ଗଞ୍ଜେଇ କାରବାର ହଉଛି, କୌଣସି ନା କୌଣସି ବାଟ ଦେଇ ଏତେ ଯୋଉ ଗଞ୍ଜେଇ ମାଫିଆ ବାହାରୁ ରାଜ୍ୟରୁ ଆସି କୋରାପୁଟ ଜିଲ୍ଲାରେ ପ୍ରବେଶ କରି ସେମାନେ ଗଞ୍ଜେଇ ନେବାର ସାହସ କରିପାରୁଛନ୍ତି। ଯଦି ପୋଲିସର ସହଯୋଗ ନ ମିଳେ, ଅନ୍ୟମାନଙ୍କର ସହଯୋଗ, ଲୋକାଲ ସହଯୋଗ ନ ମିଳେ, ତାହେଲେ ସେମାନେ କାରବାର କରିପାରିବେ ନାହିଁ। ପୋଲିସ ଏହି ଚେରକୁ ବର୍ତ୍ତମାନ ଏବେ ଧରିବା ପାଇଁ ଲାଗି ପଡିଛି ଏବଂ ନିଶ୍ଚିତ ରୂପରେ ଆଶା କରିପାରିବା ଆମେ ଆଗାମୀ ଦିନରେ ଆହୁରି କେତେ ମଧ୍ୟ ଏଥିରେ ମାଫିଆ ମାନେ ଧରା ପଡିବେ ଏବଂ ପୋଲିସର ପ୍ରକୃତ କେତେ ଜଣ ଏବେ ଏଥିରେ ଇନଭଲଭ ଅଛନ୍ତି।
ନିହାତି ରୂପେ ପୋଲିସ କର୍ତ୍ତୃପକ୍ଷ କେତେ ଜଣ ଏଥିରେ ଇନଭଲଭ ଅଛନ୍ତି ତାହା ଜାଣିବା ନିହାତି ଆବଶ୍ୟକ, କାରଣ ପୋଲିସର ସହଯୋଗ ବିନା ଏତେ ବଡ଼ କାର୍ଯ୍ୟ କରିବା ମୁସ୍କିଲ ରମେଶ। କିନ୍ତୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ସେ ନେଇ କିଛି ଅବଧି ସାମ୍ନାକୁ ଆସୁଛି କି କେତେ ଦିନ ରିମାଣ୍ଡରେ ଆସିବେ ଏବଂ ରିମାଣ୍ଡରେ ଆସିବା ପରେ ସେ କଣ କଣ କହୁଛନ୍ତି, ତାହା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ରମେଶ।
ହଁ, ଦେଖନ୍ତୁ ସୌମ୍ୟା, ବଡ କଥା ହଉଛି 9 ଲକ୍ଷ ଟଙ୍କା ଗୋଟେ କର୍ମଚାରୀ ପାଖରୁ, କାର୍ଯ୍ୟରତ ହୋମଗାର୍ଡ ପାଖରୁ ଏବଂ ତାଙ୍କର ଟିମ୍ ଯୋଉ କରିଥିଲେ ସେମାନେ ଆଦାୟ କରିବାଟା ପୋଲିସ ପାଇଁ ସବୁଠୁ ବଡ କଥା। ଦ୍ୱିତୀୟରେ ହଉଛି ଯୋଉ ଗଞ୍ଜେଇ କାରବାର ହଉଥିଲା, 100ଟି ପ୍ୟାକେଟ, ମାନେ ଗୋଟିଏ ପ୍ୟାକେଟରେ 5 କେଜି ହିସାବରେ 100ଟି ପ୍ୟାକେଟ କଣ୍ଟେନର ଗାଡିର ଉପର ଟପରେ ରଖିକି ସେମାନେ ନଉଥିଲେ। ଦୁଇଟି ପଏଣ୍ଟ, ମାନେ ପୋଲିସକୁ ଚକମା ଦେଇକିରି ସେମାନେ ପୋଲିସ ଡାଳ ଡାଳ ଗଲେ, ମାଫିଆ ମାନେ ପତରେ ପତରେ ଯାଉଛନ୍ତି, ଏଭଳି କାରନାମା ସେମାନେ କରି ଚାଲୁଥିଲେ। ଯେତେବେଳେ ପୋଲିସ ଏସବୁ ତଥ୍ୟକୁ ପାଇଲା ପରେ ବର୍ତ୍ତମାନ ଏବେ ତାଙ୍କୁ ଯୋଉ ବର୍ତ୍ତମାନ ନେଇଛି, ତଦନ୍ତ କରିସାରିଛି, ରିମାଣ୍ଡରେ ଆଣିବା କଥା। ଯେହେତୁ କର୍ମଚାରୀ ସମ୍ପୃକ୍ତ ଏଇଠି ରହିଛନ୍ତି, ନିଶ୍ଚିତ ରୂପରେ ତାଙ୍କ ପାଖରୁ ପୋଲିସ ରିମାଣ୍ଡରେ ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଏବେ ଯୋଜନା କରୁଛି। କାରଣ ଆଜି ଘଟଣାଟା ଘଟିଛି, ତାକୁ ରିମାଣ୍ଡରେ ଆଣିବା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଣିଲା ପରେ ଆଉ କିଛି ତଥ୍ୟ ସେମାନଙ୍କ ଦ୍ୱାରା ଅଧିକା ପାଇବ। ଏଥିରେ ଆଉ କୋଉ ହୋମଗାର୍ଡ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି ପୋଲିସ କର୍ମଚାରୀ ଅଛନ୍ତି, ତାର ସୁରାକ ମଧ୍ୟ ପୋଲିସ ପାଇସାରିଲାଣି। କାରଣ ପୂର୍ବରୁ ମଧ୍ୟ ଜଣେ ପୋଲିସ କର୍ମଚାରୀ ଇନଭଲ୍ଭ ଥିଲେ, ତାହା ମଧ୍ୟ ପୋଲିସ, ଜୟପୁର ସଦର ପୋଲିସ ଧରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟ ଘଟଣା କୋରାପୁଟ ଜିଲ୍ଲାରେ ଏଭଳି ଆସିଛି। ନିଶ୍ଚିତ ରୂପରେ ଏବେ ପୋଲିସ କର୍ମଚାରୀ ଉପରେ ସମସ୍ତଙ୍କ ସନ୍ଦେହ ବଢିଛି ଏବଂ ପୋଲିସ ଖୁଦ ପୋଲିସ ପକ୍ଷରେ କେତେ କାର୍ଯ୍ୟାନୁଷ୍ଠାନ ବିରୋଧରେ କେତେ କାର୍ଯ୍ୟାନୁଷ୍ଠାନ କରିବ, ତାହା ଆଗାମୀ ଦିନରେ ଜଣାପଡିବ। କିନ୍ତୁ ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବା କଥା ମଧ୍ୟ ସୂଚନା ମିଳୁଛି ବର୍ତ୍ତମାନ ସମୟରେ।
ନିହାତି ରୂପେ ପୋଲିସ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣିକି ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। କେତେ ଦିନ ହେଲା ଏହି ଚୋରା ଚାଲାଣ କରାଯାଉଥିଲା, ଏଥିରେ କାହା କାହାର ହାତ ରହୁଛି ଏବଂ କେତେ ଟଙ୍କା ଆଗରୁ କାରବାର ହେଉଛି, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏଭଳି ଅନେକ ତଥ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।